ନମସ୍କାର, ଫ୍ରେଶ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନମ୍ବର 1, ଯାଜପୁରର ପାଞ୍ଚ ବ୍ଲକ ସହ ପୌରପାଳିକାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ପୁଣି ଯାଜପୁର ସଟଡାଉନ୍। ଯାଜପୁରର ପାଞ୍ଚ ବ୍ଲକ ସହ ଯାଜପୁର ପୌରପାଳିକାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ଆସନ୍ତା ଏପ୍ରିଲ 27 ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ଯାଏ ସଟଡାଉନ୍ ଭଳି କଟକଣା ଏହି ଅଞ୍ଚଳଗୁଡ଼ିକରେ ଲାଗୁ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଯାଜପୁର ବ୍ଲକ, ଦଶରଥପୁର ବ୍ଲକ, ବରୀ ବ୍ଲକ, ବିଞ୍ଝାରପୁର ଓ କୋରେଇ ଏବଂ ଯାଜପୁର ପୌରପାଳିକା ଅବରୋଧ ଅଞ୍ଚଳ ଘୋଷଣା କରିଥିବା ଯୋଗୁଁ କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିବ। ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଗତକାଲି ଯାଜପୁରରେ ଛଅ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଯାଜପୁରର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18 ରହିଛି ଏବେ ଏବଂ ଜଣେ ସୁସ୍ଥ ହୋଇଛନ୍ତି। ନମ୍ବର 2, କୋଲକାତା ଫେରନ୍ତାଙ୍କ ନେଇ ବଢ଼ିଲା ଚିନ୍ତା, ନିଆଯାଇପାରେ ମୋବାଇଲ କମ୍ପାନୀ ସହାୟତା। ପ୍ରଥମେ ନିଜାମୁଦ୍ଦିନ ଫେରନ୍ତା ଆଉ ଏବେ କୋଲକାତା ଫେରନ୍ତା। ଓଡ଼ିଶା ପାଇଁ ବିପଦ ଡାକି ଆଣିଛନ୍ତି ଏହି ଦୁଇ ଅଞ୍ଚଳରୁ ଆସିଥିବା ଲୋକ। ବିଭିନ୍ନ ସ୍ଥାନରେ ନିଜାମୁଦ୍ଦିନ ଫେରନ୍ତା ତ ଠାବ ହେଲେଣି, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ସେମାନେ ପଞ୍ଜୀକରଣ କରିସାରିଲେଣି। ହେଲେ ଗଳି ଛପି ପଶ୍ଚିମବଙ୍ଗ ଓ କୋଲକାତାରୁ ଓଡ଼ିଶା ପଶିଥିବା ଲୋକଙ୍କ ଚିନ୍ତା ଏବେ ଘାରିଛି ସରକାରଙ୍କୁ। ଯାଜପୁରର ସମସ୍ତ କରୋନା ସଂକ୍ରମିତଙ୍କର ରହିଛି କୋଲକାତା ଲିଙ୍କ। ଭଦ୍ରକରେ ବି ସମାନ ଅବସ୍ଥା। ଆଉ ଏମାନେ କ୍ୱାରେଣ୍ଟାଇନ୍ ନାଁରେ ନିଜକୁ ଗାଁ ଲୋକଙ୍କ ଓ ରାଜ୍ୟବାସୀଙ୍କୁ ଠକିଛନ୍ତି। କ୍ୱାରେଣ୍ଟାଇନ୍ରେ ରହିଥିବା କହୁଥିଲେ ହେ ଗାଁ ସାରା ବୁଲୁଛନ୍ତି, ତାସ ଖେଳୁଛନ୍ତି, ବଜାର କରୁଛନ୍ତି। ଆଉ ସେମାନଙ୍କ ସଂସ୍ପର୍ଶରେ କେତେ ଲୋକ ଆସିଛନ୍ତି ତାହାର ଆୟତ୍ତ ନାହିଁ। ତେଣୁ ସେମାନଙ୍କୁ ଠାବ କରିବାକୁ ମୋବାଇଲ କମ୍ପାନୀର ସହାୟତା ନେବା ନିମନ୍ତେ ଯୋଜନା ଚାଲିଥିବା ସୂଚନା ମିଳିଛି। ମାର୍ଚ୍ଚ 25 ତାରିଖ ପୂର୍ବରୁ ପଶ୍ଚିମବଙ୍ଗ ଓ ଏହାପରେ ଓଡ଼ିଶାକୁ ଆସିଥିବା ପ୍ରାୟ 3000 ଲୋକଙ୍କ ବିଏସ୍ଏନ୍ଏଲ୍ ମୋବାଇଲ ନମ୍ବର ଟ୍ରାକ୍ ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଖୋର୍ଦ୍ଧା ଜିଲ୍ଲାକୁ ପଶ୍ଚିମବଙ୍ଗରୁ 1700ରୁ 1800 ଲୋକ ଆସିଛନ୍ତି। ବାଲେଶ୍ୱରକୁ 700ରୁ ଅଧିକ ଲୋକ ଫେରିଥିବା ବେଳେ ଭଦ୍ରକକୁ ପ୍ରାୟ 250, ଯାଜପୁରକୁ ପ୍ରାୟ 350 ଲୋକ ଫେରିଛନ୍ତି। ଖୋର୍ଦ୍ଧାକୁ 250ରୁ ଅଧିକ ଲୋକ କୋଲକାତାରୁ ଆସିଥିବା ଖବର ରହିଛି। ନମ୍ବର 3, ଲକଡାଉନ ବୃଦ୍ଧି ପାଇଁ ସିଏମ୍ ଯୋଗୀ ସଂକେତ ଦେଇଛନ୍ତି ବୋଲି କହିଛନ୍ତି। ଉତ୍ତରପ୍ରଦେଶର ସିଏମ୍ ଯୋଗୀ ଆଦିତ୍ୟନାଥ ଅଙ୍ଗଭଙ୍ଗୀରେ ଲକଡାଉନ ବୃଦ୍ଧି କରିବାକୁ ସୂଚିତ କରିଛନ୍ତି। ସିଏମ୍ ଯୋଗୀ କହିଛନ୍ତି ଯେ ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟରେ ପବ୍ଲିକ କୌଣସି ସାଧାରଣ କାର୍ଯ୍ୟକ୍ରମକୁ ଅନୁମତି ଦିଆଯିବା ଉଚିତ ନୁହେଁ। ଏହା ପୂର୍ବରୁ ଶନିବାର ଦିନ ପ୍ରଶାସନ ଏହି ନିର୍ଦ୍ଦେଶ ଜାରି କରିଛି। ସିଏମ୍ ଯୋଗୀ ଏହାକୁ ପୁଣି ଥରେ ପୁନରାବୃତ୍ତି କଲେ। ଏଭଳି ପରିସ୍ଥିତିରେ ରାଜ୍ୟରେ ତାଲା ଖୋଲିବାକୁ ସମ୍ଭାବନା କମ୍ ଦେଖାଯାଉଛି। ଅଧିକାରୀମାନେ ଶନିବାର କହିଛନ୍ତି ଯେ ଉତ୍ତରପ୍ରଦେଶ ସରକାର ଜୁନ୍ 30 ପର୍ଯ୍ୟନ୍ତ ପବ୍ଲିକ କୌଣସି ସାଧାରଣ ସଭାକୁ ଅନୁମତି ଦେବେ ନାହିଁ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀମାନଙ୍କୁ କହିଛନ୍ତି ଯେ ଜୁନ୍ 30ରେ ଏହାର ସମୀକ୍ଷା କରାଯିବ। ସିଏମ୍ କାର୍ଯ୍ୟାଳୟ ଟ୍ୱିଟ୍ କରି କହିଛି ଯେ ଜୁନ୍ 30 ପର୍ଯ୍ୟନ୍ତ ପବ୍ଲିକ କୌଣସି ସାଧାରଣ ସଭାକୁ ଅନୁମତି ନ ଦେବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ତବଲିଗ ଜାମାତ ମୁଖ୍ୟ ମୌଲାନା ସାଦଙ୍କ କରୋନା ରିପୋର୍ଟ ନେଗେଟିଭ ଥିବା ସୂଚନା। ଦେଶରେ କରୋନା ଜୀବାଣୁ ସଂକ୍ରମଣ ବ୍ୟାପିବାରେ ପ୍ରମୁଖ କାରଣ ଥିଲା ତବଲିଗ ଜାମାତ। ତବଲିଗ ଜାମାତର ଅନେକ ଲୋକ ମଧ୍ୟ କରୋନା ଜୀବାଣୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏଥିସହିତ ଦିଲ୍ଲୀର ନିଜାମୁଦ୍ଦିନରେ ଥିବା ତବଲିଗ ଜାମାତର ମୁଖ୍ୟ ମୌଲାନା ସାଦଙ୍କ କରୋନା ରିପୋର୍ଟ ନେଗେଟିଭ ଆସିଥିବା ଜଣାପଡ଼ିଛି। ତେବେ ରିପୋର୍ଟ ନେଗେଟିଭ ଆସିଥିବାରୁ ମୌଲାନା ସାଦ କ୍ରାଇମବ୍ରାଞ୍ଚ ସମ୍ମୁଖରେ ହାଜର ହୋଇପାରନ୍ତି ବୋଲି ଜଣାପଡ଼ିଛି। ମୌଲାନା ସାଦଙ୍କ ଓକିଲଙ୍କ ସୂଚନା ଅନୁଯାୟୀ ମୌଲାନା ସାଦଙ୍କ କରୋନା ଜୀବାଣୁ ଯାଞ୍ଚ ରିପୋର୍ଟ ନେଗେଟିଭ ଆସିଛି। ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚଙ୍କ ନିର୍ଦ୍ଦେଶ ଅନୁସାରେ ମୌଲାନା ସାଦଙ୍କ କରୋନା ପରୀକ୍ଷା କରାଯାଇଥିଲା। ଏଥିସହିତ ଆସନ୍ତାକାଲି ମୌଲାନା ସାଦ କ୍ରାଇମବ୍ରାଞ୍ଚରେ ହାଜର ହୋଇପାରନ୍ତି ବୋଲି ଜଣାପଡ଼ିଛି। ନମ୍ବର 5, କାଳବୈଶାଖୀ ଜନିତ ବଜ୍ରପାତରେ ରାଜ୍ୟରେ ଚାରି ଜଣଙ୍କ ମୃତ୍ୟୁ। ଏବେ ରାଜ୍ୟ ପ୍ରାକୃତିକ ଦୁର୍ବିପାକ ସହ ଲଢ଼େଇ କରୁଛି। ଗୋଟିଏ ପଟରେ କରୋନା ଭୂତାଣୁ ତ ଅନ୍ୟ ପଟରେ କାଳବୈଶାଖୀ ଜନିତ ବଜ୍ରପାତ। ଗତକାଲି ରାଜ୍ୟରେ କାଳବୈଶାଖୀ ଜନିତ ବଜ୍ରପାତରେ ଚାରି ଜଣଙ୍କ ମୃତ୍ୟୁ। ଜଣେ ବାଲେଶ୍ୱର ଜିଲ୍ଲାର ପ୍ରଫୁଲ୍ଲ ବେହେରା ହୋଇଥିବା ବେଳେ ଅନ୍ୟ ତିନି ଜଣ ନବରଙ୍ଗପୁର ଜିଲ୍ଲା ତିନି ଯୁବକ ରହିଛନ୍ତି। ଏହି ତିନି ଜଣ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର ବାଉଁଶିଆଗୁଡ଼ା ଗାଁର ଲଳିତ ବିନ୍ଧାଣୀ, ମୁଟିଲାଲ ବିନ୍ଧାଣୀ, କଦମ ହରିଜନ ନାମକ ତିନି ଯୁବକ ଶୌଚ ହେବା ପାଇଁ ଯାଇଥିବା ବେଳେ ବଜ୍ରପାତରେ ତାଙ୍କର ମୃତ୍ୟୁ ଘଟିଛି। ନମ୍ବର 6, ଆଜି ଚତୁର୍ଥ ଥର ପାଇଁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ଥରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୈଠକରେ କରୋନା ଭାଇରସ ସହ ସଂଗ୍ରାମ କରୁଥିବା ଦେଶର ସ୍ଥିତି ଉପରେ ଆଲୋଚନା କରାଯିବ ଏବଂ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶନାମା ସମ୍ପର୍କରେ ମଧ୍ୟ ସୂଚନା ଦିଆଯିବ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ସହ ତିନୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ କରୋନା ସଂକ୍ରମଣର ସ୍ଥିତି ଏବଂ ନୂତନ କଣ୍ଟେନମେଣ୍ଟ ଜୋନ୍ ଗଠନକୁ ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ମଧ୍ୟ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ମୋଦି ସକାଳ 10ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନମ୍ବର 7, ଭାରତରେ ଅକ୍ସଫୋର୍ଡ ୟୁନିଭର୍ସିଟି ଫର୍ମୁଲାରେ ପ୍ରସ୍ତୁତ ହେବ କରୋନା ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ ବୃହତ କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ କୋଭିଡ-19 ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଯୋଜନା କରୁଛି। ଏହାର ପରୀକ୍ଷଣ ସଫଳ ହେବ ବୋଲି କମ୍ପାନୀ ଆଶା ରଖିଛି। ଯଦି ପରୀକ୍ଷଣ ସଫଳ ହୁଏ, ଅକ୍ଟୋବର ସୁଦ୍ଧା ବଜାରରେ ଉପଲବ୍ଧ ହେବ ବୋଲି କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। ପୁନେର ଏହି କମ୍ପାନୀ ଅକ୍ସଫୋର୍ଡ ୟୁନିଭର୍ସିଟି ସହ ଏହାର ଉତ୍ପାଦନ କରିବା ପାଇଁ ସାତଟି ମଧ୍ୟରୁ ଗୋଟିଏ କମ୍ପାନୀ ଭାବେ ଡିଲ୍ କରିଛି। କମ୍ପାନୀର ସିଇଓ ଅଦର ପୁନୱାଲା କହିଛନ୍ତି ଯେ ତାଙ୍କ ଟିମ୍ ଅକ୍ସଫୋର୍ଡ ୟୁନିଭର୍ସିଟି ସହ ଡିଲ୍ କରିଛି। ଏହା ସହ କାମ ମଧ୍ୟ ଆରମ୍ଭ କରିଦେଇଛି। 3 ସପ୍ତାହରେ ସେମାନେ ଭ୍ୟାକ୍ସିନ୍ ଉତ୍ପାଦନ ଆରମ୍ଭ କରିବେ ବୋଲି ଆଶା ରଖିଛନ୍ତି। ଆଗାମୀ 6 ମାସରେ 50 ଲକ୍ଷ ଡୋଜ୍ ଉତ୍ପାଦନ କରିପାରିବେ। ଏହାପରେ ପ୍ରାୟ 1 କୋଟି ଡୋଜ୍ ଉତ୍ପାଦନ ହେବ ବୋଲି ସେ କହିଛନ୍ତି। ନମ୍ବର 8, ସୀମାରେ ହାଇ ଆଲର୍ଟ, ଅନୁପ୍ରବେଶ ଅପେକ୍ଷାରେ 300 ଆତଙ୍କବାଦୀ। ଭାରତ ସୀମାରେ 300 ଆତଙ୍କବାଦୀ ଅନୁପ୍ରବେଶ କରି ଅସ୍ଥିରତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି। ରମଜାନ ବେଳେ ପାକିସ୍ତାନର ଏହି ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରି ଆତଙ୍କରାଜ ଖେଳାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଗୁଇନ୍ଦା ରିପୋର୍ଟ ଦେଇଛି। ଏହାପରେ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଆଲର୍ଟରେ ରହିବାକୁ ଯବାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଆତଙ୍କବାଦୀମାନେ ଉତ୍ତର କାଶ୍ମୀରରେ ଗୁଲମର୍ଗ ରାସ୍ତାରେ ଭାରତ ସୀମାରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଗୁଇନ୍ଦା କହିଛି। ପିଓକେରେ ଥିବା ଲଞ୍ଚିଂ ପ୍ୟାଡ୍ରେ ଏହି ଆତଙ୍କବାଦୀ ଲୁଚି ରହିଛନ୍ତି ବୋଲି ଭାରତୀୟ ସେନାର ବରିଷ୍ଠ ଅଧିକାରୀ କହିଛନ୍ତି। ଯେଉଁ ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି, ସେମାନେ କରୋନାରେ ଆକ୍ରାନ୍ତ ବୋଲି ସେନା ଅଧିକାରୀ ସନ୍ଦେହ ପ୍ରକାଶ କରୁଛନ୍ତି। ନମ୍ବର 9, ରାସ୍ତାରେ ଗଡୁଛି ପନିପରିବା ଓ ଫଳ, ଅନଲାଇନ ବିକ୍ରି ନେଇ ଅବଗତ ନୁହନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲାର ତାଲାବନ୍ଦର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ଗୋଟିଏ ପଟେ ଜିଲ୍ଲାର ହଜାର ହଜାର ଯୁବକ ରାଜ୍ୟ ବାହାରେ ରହିଥିବା ବେଳେ ସେମାନେ ଆସିବା ପରେ କିଭଳି ସେମାନଙ୍କୁ ରଖାଯିବ, ସେଥିପାଇଁ ପ୍ରଶାସନ ଲାଗିପଡ଼ିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ କରି ପଞ୍ଚାୟତ ଯାଏ ସବୁ ଚଳଚଞ୍ଚଳ। ଗୋଟିଏ ପଟେ ଦାନ ନ ପାଇ ଦାଦନ ଯାଉଥିବା ଯୁବକ ଶ୍ରମିକମାନେ ନିଜ ଘରକୁ ଫେରିବା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇଛି। ଅନ୍ୟପଟେ ଜିଲ୍ଲାର ଚାଷୀ ଏବେ ହନ୍ତସନ୍ତ। ତାଲାବନ୍ଦ ଯୋଗୁଁ ଜିଲ୍ଲାର ଚାଷୀ ବେଶୀ ପ୍ରଭାବିତ ହୋଇଛନ୍ତି। ଜିଲ୍ଲା ବାହାରୁ ପିଆଜ, ଆଳୁ ଆମଦାନୀ ହୋଇଥିବା ବେଳେ ଜିଲ୍ଲାର ପନିପରିବା, ଫଳ ଜିଲ୍ଲା ବାହାରକୁ ଯାଇପାରୁନାହାନ୍ତି, ଯାହାକି ଆଗାମୀ ଦିନର ସ୍ଥିତି ଅସମ୍ଭାଳ କରିବ ବୋଲି ଅନୁମାନ କରାଯାଉଛି। ବଲାଙ୍ଗୀର ଜିଲ୍ଲାର ଅନେକ ଚାଷୀ ପନିପରିବା, ଫଳ ଚାଷ କରନ୍ତି। ତାଲାବନ୍ଦ ଯୋଗୁଁ ସେମାନଙ୍କ ପନିପରିବା କ୍ଷେତରେ ପଡ଼ି ରହିଥିଲା। କମ୍ ଦାମରେ ସେମାନେ ପନିପରିବା ବିକ୍ରି ନ କଲେ ସେମାନଙ୍କ ସାମଗ୍ରୀ ନଷ୍ଟ ହେବାର ସମ୍ଭାବନା ରହିଥିଲା। ତେଣୁ କ୍ଷତିକୁ ହିସାବ ନ କରି ଚାଷୀ ପନିପରିବା ବଜାରକୁ ପଠାଇ ଦେଇଥିଲା। କିନ୍ତୁ ଏଭଳି ସ୍ଥିତି ହେଲା ଯେ ତାଲାବନ୍ଦ ସମୟରେ ପନିପରିବା ବିକ୍ରି ବି ଠିକ୍ ଭାବେ ହେଲା ନାହିଁ। ଫଳରେ ଚାଷୀ ବିକ୍ରି କରିବା ବଦଳରେ ରାସ୍ତାରେ ଫିଙ୍ଗିଦେଲା ତାର କଷ୍ଟ ଉପାର୍ଜିତ ପନିପରିବା। ନମ୍ବର 10, ବିଦେଶରେ ଥିବା ଭାରତୀୟଙ୍କୁ ଫେରାଇ ଆଣିବେ ଭାରତ ସରକାର। ସମ୍ପ୍ରତି ଏବେ ଭାରତ ଲକଡାଉନ ରହିଛି। ଦେଶରେ ସମସ୍ତ ପ୍ରକାର ଯୋଗାଯୋଗ, ରେଳ ଓ ଯାନବାହନ ଓ ବିମାନ ଚଳାଚଳ ବନ୍ଦ ରହିଛି। ତେବେ ଏବେ ବି ବିଦେଶରେ ଭାରତର ଅନେକ ନାଗରିକ ରହିଛନ୍ତି। ଏମାନେ ଭାରତ ଆସିବାକୁ ଚାହୁଁଛନ୍ତି ବୋଲି ଜଣାପଡ଼ିଛି। ଭାରତ ସରକାର ମଧ୍ୟ ସେମାନଙ୍କୁ ସ୍ୱଦେଶ ଫେରିବାରେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅନୁସାରେ, ଏବେ ଦେଶରେ ଲକଡାଉନ ଖୋଲିବା ପରେ ବିଦେଶରେ ଥିବା ଭାରତୀୟମାନଙ୍କୁ ଆଣିବା ପାଇଁ ଭାରତ ସରକାର ବିମାନ ପଠାଇବେ ବୋଲି ସୂଚନା ମିଳିଛି। ସମ୍ପ୍ରତି ଏବେ ଆମେରିକା, ୟୁରୋପ, ବ୍ରିଟେନ ଆଦି ଦେଶରେ ଅନେକ ଭାରତୀୟ ଫସି ରହିଛନ୍ତି। ତେବେ ଏମାନେ ଭାରତ ଫେରିବେ ବୋଲି ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି।